କଲମପୁର ସିଙ୍ଗାରୀ ଘାଟିରେ ବାରମ୍ବାର ଡକାୟତ ହେଉଛି। ଏଇଟା ନୂଆ କଥା ନୁହେଁ, ବାରମ୍ବାର। କିଛି ଦିନ ପୂର୍ବେ ମୌଲପାଟଣା ଘାଟିରେ ମଧ୍ୟ ଜଣେ ବାଇକ୍ ଆରୋହୀ ଠାରୁ ଡକାୟତ ହେଇଥିଲା। କାଲି ମଧ୍ୟ ସନ୍ଧ୍ୟାରେ ଗୋଟେ ବାଇକ୍ ଆରୋହୀର ଡକାୟତ ହେଇଛି। ବାଇକକୁ ଦୁର୍ବୃତ୍ତମାନେ ଛଡ଼େଇ ନେଇଛନ୍ତି। ଆମ ପାଖରେ ଅଛନ୍ତି ଯିଏକି ଲୁଟ୍ର ଶିକାର ହେଇଥିଲେ ସେ, ଆଉ ଯୋଉ ଜାଗାରେ ଶିକାର ହେଇଛୁ ସେ ପାଖରେ ଆମେ ଅଛୁ। ଚାଲନ୍ତୁ ତାଙ୍କୁ ପଚାରିବା ସେ କେମିତି ଡକାୟତ ହେଲା ଓ କଣ କଣ ତାଙ୍କ ଠାରୁ ନେଲେ। ଆପଣ କାଲି କେନ୍ତା କାଇଁ ଯାଇଥିଲେ?
ଆଜ୍ଞା, ମୁଁ ସୋମବାର ଦିନେ ଯାଇଥିଲି ମନ୍ଦିରକୁ ଆଜ୍ଞା, ଗୁଣପୁର।
ଆଉ କେନ୍ତା ଡକାୟତ ହେଲା?
ମୋ ଘର ହେଉଛି ବନ୍ଦକୋନା, ଥାନା ଜୟପାଟଣା, ବ୍ଲକ କଲମପୁର। ମୁଇଁ ସୋମବାର ଦିନ ଯାଇଥିଲି ତମ ଗୁଣପୁରକେ। ଘରୁ ବାହାରିଥିଲି 10 ବଜାନେ ଆଜ୍ଞା। 10 ବଜାନେ 12 ବଜାନେ ମନ୍ଦିର କାମ ମନ୍ଦିରରେ ପହଞ୍ଚିଛି। ତେଣୁ ମନ୍ଦିରରେ ରହିଗଲି। ସୋମବାର ଶିବ ପୂଜା ହେଲା, ମଙ୍ଗଳବାର ଦିନ ଭୈରବ ପୂଜା ହେଲା। ଭୈରବ ପୂଜା ହେଲା ପରେ ନେ ମଙ୍ଗଳବାର ଦିନ ମୋକେ ଟିକେ ସନ୍ଧ୍ୟା ହେଲା ଆଜ୍ଞା। ମୋତେ 3:30 ହେଲା। ସେ ଜାଗାରୁ ବାହାରି କରି ଆସିବା ବେଲେ ମୋକେ ସିଙ୍ଗାରୀ ଘାଟରେ ଦୁଇ ଜଣ ଡକାୟତ କଲେ। ଡକାୟତ କଲା ଭିତରେ ଜଣେ ଠେଙ୍ଗା ଧରିଥିଲା ଆଉ ଜଣେ ଭୁଜାଲି ଧରିଥିଲା। ଭୁଜାଲି ଆଣିକି ଟଣ୍ଟି ପାଖରେ ରଖିଦେଲା। ତୁଇ ଯଦି ହାଲା ହେବୁ ଟଣ୍ଟି କାଟିଦେବି ବୋଲିକରି କହିଲା ଯୋଗୁରୁ ମୁଁ ସାଇଲେନ୍ସ ହେଇଗଲି ଆଜ୍ଞା। ମୋ ଠେଙ୍ଗା ଯେନ୍ଟା ଉଠେଇଥିଲା ସେ ଠେଙ୍ଗାକେ ମୁଁ ନିଜେ ହାତରେ ଧରିଥିଲି। ଆରି ଆମର ଏଇ ସାଙ୍ଗେ ସାଙ୍ଗେ ଯାଇକରି କଲମପୁର, ମୁଁ ତ ଏଇଠୁ ସିଙ୍ଗାରୀରୁ ଚାଲିକରି ଗଲି ଆଜ୍ଞା। ଚାଲିକରି ଗଲା ଭିତରେ ମୋକେ 9 ବାଜିଗଲା। କଲମପୁର ଚାଲିକରି ଯିବା ଭିତରେ ନା ଥାନାରେ ଏଫଆଇଆର ଦିଆହେଲା ଯେ ଥାନା ବାବୁ କହିଲେ ଯେ ମୋ ସକାଳେ ଜୟପାଟଣା ଯିବୁ 9 ବଜାରେ, ଆରେ ବାବୁ ଯେନ୍ ନିଷ୍ପତ୍ତି ନେବେ ନେବେ, ତାପରେ ଇନକ୍ୱାରି ଯିବୁ ବୋଲିକରି କହିଲେ। ବାରମ୍ବାର ଯଦି ଆମେ ଏମିତି ହେବୁ ଆଜ୍ଞା, ଗରିବ ଲୋକ ଆମେ ଗାଡ଼ି ବି ନେଇଥିବୁ ଆର୍ ଆମେ ପଇସା ବାନ୍ଧୁଛୁ ମାସକେ ମାସ ଆଜ୍ଞା। ଆମର ପଇସା ସରେନି, ଗାଡ଼ି ଚୋରି ହେଇଛି, ଡକାୟତ କରି ଲୁଟି କରି ନେଇଗଲେ ମୋତେ ଭୁଜାଲି ଟଣ୍ଟିରେ ରଖିକରି। ମୁଇଁ ଖାଲି ଧୋତି ଖଣ୍ଡେ ପିନ୍ଧିଥିଲି ଆଜ୍ଞା, ଆରି ସ୍ୱେଟର ଗୋଟେ ଓଢ଼ିଥିଲି। ଟଣ୍ଟି ଭୁଜାଲିକି ତରୁଆଲ ଆଣିକରି ମୁଁ ଟଣ୍ଟି ନେ ରଖିଥିଲେ ଆଉ ଟଣ୍ଟି ନ।
ତମ କେଁ ଗାଡ଼ି ଥିଲା?
ମୋ ହିରୋ HF deluxe ଥିଲା ଆଜ୍ଞା।
ଆଚ୍ଛା, ଗାଡ଼ି ସାଙ୍ଗରେ କାଣା ଥିଲା କି?
ଗାଡ଼ିରେ ବ୍ୟାଗ୍ ପତ୍ର ଥିଲା ଆଜ୍ଞା, ଆରି ଜାମା କପଡ଼ା ଲତା, ଧୋତି ଗାମୁଛା ଥିଲା ଆଜ୍ଞା, ପ୍ୟାଣ୍ଟ ସାର୍ଟ ଥିଲା। ଆଉ ବେଶୀ ପଇସା ତ ନାଇଁ ଥାଇ, ଟଙ୍କା 1000 ଥିଲା ବ୍ୟାଗରେ ଆରେ।
ଆପଣ ଦେଖିପାରୁଥିଲେ ତାଙ୍କ ଗାଡ଼ି ଯୋଉ ଲୁଟ୍ ହେଇଛି, HF deluxe ଗାଡ଼ି ନମ୍ବର OD 08 Q 9987। ଦେଖନ୍ତୁ, ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ବାରମ୍ବାର ଏ ଅଞ୍ଚଳ ଡକାୟତି। କିଛି ଦିନ ପୂର୍ବେ ପାତ୍ରବସାରେ ମଧ୍ୟ ହେଇଥିଲା ଡକାୟତି, ଆଉ କିଛି ଦିନ ପରେ ଧନପୁରରେ ମଧ୍ୟ ହେଇଥିଲା। ପୁଲିସ ଏ ଯାଏଁ ଟେର ପାଇନାହିଁ। ପୁଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଦେଖନ୍ତୁ, ଆଗାମୀ ଦିନ ଦେଖାଯାଉ ପୁଲିସ ଚୋରକୁ ଡକାୟତକୁ ଧରିବାରେ କେତେ ସକ୍ଷମ ହେଉଛନ୍ତି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ସିଙ୍ଗାରୀ ଘାଟିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।